ବହୁତ ଖୁସି ଅଛି। ଏମିତି ତ ଆମର ସିନେମାରେ ସବୁବେଳେ ବାହାଘର ହେଉଛି, କିନ୍ତୁ ଏଇ ବାହାଘର ଗୋଟେ ନିଆରା।
ଆପଣଙ୍କ ସାଙ୍ଗେ ଯୋଉ ସିରିଏଲ ଥିଲା, ସେଥିରେ ନାତୁଣୀ ହେଇଥିଲେ।
ହଁ।
ଆଜି ନାତୁଣୀଙ୍କ ପ୍ରକୃତ ବାହାଘର।
ବାହାଘର ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେଥିପାଇଁ ବି ମୁଁ ଏତେ ଥଣ୍ଡାରେ, ଦେହ ବି ଭଲ ନାହିଁ, ତଥାପି ବି ମୁଁ ଆସିଛି। ମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲି କେଉଁଦିନ ସେ ଦୁଇ ଜଣଙ୍କର ବାହାଘର ହେବ। ଦୁଇ ଜଣ ମୋର ବହୁତ ପ୍ରିୟ, ତେଣୁ ଫାଇନାଲି ଆଜି ତାଙ୍କର ବାହାଘର, ତେଣୁ ହଉଥିଲା।
ସବୁବେଳେ ମିଛି ମିଛିକା ବାହାଘର ତାଙ୍କର ଦେଖିଥିଲେ।
ହଁ।
ଆଜି ପ୍ରକୃତ ବାହାଘର।
ପ୍ରକୃତ ବାହାଘର, ଆଜି ସତ ବାହାଘର ହେଉଛି ଜଗନ୍ନାଥଙ୍କ ପାଖରେ।
ବିଶ୍ୱାସ କରୁଛନ୍ତି ଏଇଟା ସତ?
ହଁ, ଏଇଟା ସତ। ତମମାନେ ସବୁ ଆଶ୍ଚର୍ଯ୍ୟ, ଏଇଟା ନିଶ୍ଚୟ ସତ। ଆଉ ମୁଁ ଆଶୀର୍ବାଦ କରୁଛି ଜଗନ୍ନାଥ ସେଇ ଦୁଇଟା ଯୋଡ଼ିଙ୍କୁ ସୁଖମୟ କରନ୍ତୁ, ତାଙ୍କ ଜୀବନ ଆନନ୍ଦରେ ତାଙ୍କ ଜୀବନ କଟୁ।
ନାତୁଣୀ ବୋହୂ କ୍ୟାରେକ୍ଟର କଲାବେଳେ କେତେବେଳେ ନାତୁଣୀ ବୋହୂଙ୍କ ହାତ ରନ୍ଧା ଖାଇଥିଲେ କି ନାହିଁ?
ହଁ, ଖାଇଛି, ବହୁତ ଖାଇଛି, ବହୁତ ସମୟ କାଟିଛୁ ତା ଏକା ସାଙ୍ଗରେ ବହୁତ।
ଏବେ ଯେତେବେଳେ ରିଅଲରେ ବାହା ହେଇସାରିଲେଣି, ସମୟ ପାଇଲେ କେତେବେଳେ ଆସିକି ତାଙ୍କ ହାତ ରନ୍ଧା ଖାଇବେ କି?
ଆସିବି। ହଁ, ନିଶ୍ଚୟ ନା, ଆସିବିନି ନା, ଆସି ଖାଇବି, ତା ଶାଶୁ ଘରକୁ ଯିବି, ଖାଇବି।
କଣ କହିବେ ଦି ଜଣଙ୍କୁ?
ଏଇଆ କହୁଛି ଯେ ସୁଖରେ ଜୀବନଯାପନ କର, ଗୋଟେ ଆଦର୍ଶ ହେଇକି ସବୁ ଆମ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ ଦେଖାଅ ଯେ ବାହା ହେଇକି ବି ଆମ ଇଣ୍ଡଷ୍ଟ୍ରିରେ ଦୁଇ ଜଣ ଯାକ କେତେ ସୁଖରେ ଶାନ୍ତିରେ ରହିପାରିଛ। ସେତିକି କେବଳ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
Thank you.
ଏବେ ଦେଖ ଭାଇ, କ୍ୟାମେରା ଦୂରରେ ଅଛି ନା, ଫଟୋରେ କିଛି ପାଉନି, ଫଟୋରେ ମୁଁ କାଟ ଭାଇ, ଟିକେ ବାହାରୁ ଆସନ୍ତୁ। ହଁ, ଡନ୍।
ହିଟ୍ ପଡ଼ିଯାଇଛି।
ହଁ, ତାଙ୍କର ବୋଧେ।
ଟିକେ ଦୂରରୁ ରୁହନ୍ତୁ।